କେମିତି ଭଲ ଅଛନ୍ତି? ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି। ଯାହା ହଉ, ଆପଣମାନେ ମୋ ଭିଡ଼ିଓ ବହୁତ ପସନ୍ଦ କରୁଛନ୍ତି, ବହୁତ ମାନେ ଏପ୍ରିସିଏଟ୍ କରୁଛନ୍ତି। ସେ ମୋ ଭିଡ଼ିଓକୁ ଆପଣ ଅନେଇ ବସିଛନ୍ତି କେତେବେଳେ ମୁଁ ମୋ ଭିଡ଼ିଓ କରିବି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ହଉ, ଏତିକି ତ ଆପଣମାନଙ୍କର ଭଲ ପାଇବା ହିଁ ମୋତେ କିଛି କରିବା ପାଇଁ ଇଚ୍ଛା ହେଉଛି। ଗୋଟେ କଥା ମୁଁ ନିଜେ ଅନୁଭବ କରୁଛି ଯେ ଆମେ ମନସୁନ୍ ଆସିଲା ନା, ସମସ୍ତେ କୁଆଡ଼େ ବୁଲିବା, ଏନ୍ଜୟ କରିବା, ସମସ୍ତେ ଯିଏ ଯୁଆଡ଼େ ଆମେ ପାରୁଛେ ଯାଉଛେ। କିନ୍ତୁ ଏଥିରେ ସବୁଠୁ ବଡ଼ ଯେଉଁ ପ୍ରୋବ୍ଲେମ୍ ହେଉଛି, ସିଏ ହେଉଛି ଆମର ତ ଦେହ ତ ଖରାପ ହେଉଛି, ତା ସଙ୍ଗେ ସଙ୍ଗେ ସବୁ ପ୍ରକାରର ଆମର ହେୟାର, ସ୍କିନ୍ ସବୁକିଛି ଡ୍ୟାମେଜ୍ ହେଉଛି। ଏଇଟା ମୁଁ ଯେଉଁ ଆଜି ଯେଉଁ ଭିଡ଼ିଓଟା କରିବି, ଏଇଟା ଆମ ଲେଡ଼ିଜ୍ ବା ଗର୍ଲସମାନଙ୍କ ପାଇଁ, ମାନେ ୱିଥ୍ ମେନ୍ମାନଙ୍କ ପାଇଁ, ବଏଜ୍ମାନଙ୍କ ପାଇଁ ବି ଦରକାର ଯେ ଆମେ କ'ଣ କ'ଣ ପ୍ରିକସନ୍ ନେବା, ଯେଉଁଟାକି ଖାସ୍ କରି ମନସୁନ୍ରେ, ଯେଉଁଟାକି ଆମର ଯେତିକି ବି ସିଜନ୍ ଅଛି ନା, ସବୁଠୁ ଯଦି ଖରାପ ହେଇଯାଏ, ଆମ ସ୍କିନ୍ଟା ଖରାପ ହୁଏ କି ଇଏ ହୁଏ, ସିଏ ମନସୁନ୍ ହିଁ ବେଶୀ ହୁଏ। ତେଣୁ ଆମେ କ'ଣ କରିବା ଯେଉଁଟାରେ କି ମନସୁନ୍ରେ ଆମର ଯେଉଁ ଆମେ କ'ଣ ପିନ୍ଧିବା, କ'ଣ ସବୁ ଆମେ ମାନେ ଚୂଳରେ ଲଗେଇବା, ସ୍କିନ୍ରେ ଲଗେଇବା, କେଉଁ ଟାଇପ୍ର ଆମେ ମେଣ୍ଟେନ୍ କରିବା ଯେଉଁଟାରେ କି ଆମର ସବୁ ପ୍ରକାର ଫିଟ୍ ଆଣ୍ଡ ଫାଇନ୍ ରହିବ। ଫାଷ୍ଟ ମୁଁ କହୁଛି, ଆମେ ଯେତେବେଳେ ବାହାରକୁ ଯାଉ, କ'ଣ ହେଲେ କିଛି ବାଇଚାନ୍ସ ଆମେ ଛତା ତ ଏବେ ସବୁବେଳେ ବର୍ଷା ହୁଏନି, କେତେବେଳେ ବର୍ଷା ହୁଏ, କେତେବେଳେ ଖରା, କିଛି ଠିକଣା ନାହିଁ। ଆମେ ଧର ଯେଉଁ ଛତା ନେଇନେ, ବର୍ଷାରେ ଓଦା ହେଇଯାଇଛି। ଏଇ ସମୟରେ ବୟ ମାନେ କ'ଣ, ଗର୍ଲସ ମାନେ କ'ଣ, ସେମାନେ ସାଧାରଣତଃ ଜିନ୍ସ ପିନ୍ଧନ୍ତି। ଫାଷ୍ଟ ଟ୍ରିକ୍ ହେଲା, କେବେ ବି କୌଣସି ପ୍ରକାର ଏବେ ଜିନ୍ସ ହେରିକା ପିନ୍ଧିବେ ନାହିଁ, କୌଣସି ଟାଇଟ୍ ଜିନିଷ ପିନ୍ଧିବେନି। କ'ଣ ପାଇଁ ପିନ୍ଧିବେନି ନା, ପିନ୍ଧିଲେ ଧରାଯାଉ ବର୍ଷାରେ ଯଦି ଓଦା ହେଇଗଲେ କ'ଣ ହେଇଗଲା, ଆମ ଦେହ ସହିତ ସେ ଚିପକିକି ରହିଲା, କେତେ ସମୟ ରହିବ ବି ଠିକଣା ନାହିଁ। ଆଉ ସେଟା ଯଦି ଆମେ ସିନ୍ଥେଟିକ୍ ବା ସିଫନ୍ କି ଜର୍ଜେଟ୍ ପିନ୍ଧିବା, ସେଟା ହାୱା ଲାଗିକି ଶୁଖିଯିବ, କିନ୍ତୁ ଏଇଟା ଶୁଖେ ନାହିଁ, ଏଇଟା ଚିପକିକି ରୁହେ, ଯେଉଁଟାରେ ଆମର ଫଙ୍ଗଲ ଇନଫେକ୍ସନ୍ ହେବାର ଚାନ୍ସଟା ବହୁତ ରହେ। ଏଇ ଆଉ ଯାହାଫଳରେ କ'ଣ ଆମର ରାସେସ୍ ହୁଏ, ବିଭିନ୍ନ ପ୍ରକାର ଫଙ୍ଗଲ ଇନଫେକ୍ସନ୍ ହେଇଥାଏ। ସେକେଣ୍ଡ ଟ୍ରିକ୍, ଆମେ ଯେତେବେଳେ ବି ଯୁଆଡ଼େ ବି ଯିବା, ଯେଉଁଠିକି ବି ଯିବା, ଆମର ଲେଡ଼ିଜ୍ମାନଙ୍କ ପାଇଁ ସାଧାରଣତଃ ତାଙ୍କର ଆମର ଲମ୍ବା ହେୟାର୍ ଥାଏ, ଆମେ ସେ ସବୁବେଳେ ବି ସାମ୍ପୋ ତ ଆମେ ନିହାତି ଏ ସମୟରେ କରିବୁ। ବାହାର ବର୍ଷା ଯଦି ବି ଲାଗିଲା, ବାହାର ବର୍ଷା ଯଦି ଆମ ଚୂଳରେ ଲାଗିବ, ତାକୁ ତୁରନ୍ତ ଆସି ଧୋଇବେ। ଏମିତି ନର୍ମାଲ୍ ୱାଟରରେ ଧୋଇବେ ଠିକ୍ ଅଛି, ନହେଲେ ଆପଣ ତାକୁ ସାମ୍ପୁ କରିକି ମାଇଲ୍ଡ ସାମ୍ପୁ, ଆୟୁର୍ବେଦିକ ସାମ୍ପୁ ହିଁ ୟୁଜ୍ କରିବେ। ବେଶୀ ସେଣ୍ଟେଡ଼ ବାଲା ସାମ୍ପୁ ୟୁଜ୍ କରିବେ ନାହିଁ, ଯେଉଁଟାକି ଆମର ଚୂଳ ପାଇଁ ବହୁତ ହାର୍ମ କରେ। କାରଣ ସେଥିରେ ବହୁତ ପ୍ରକାର କେମିକାଲ୍ସ ଦିଆଯାଏ, ଯେଉଁଟାକି ଆମେ ଭାବୁ କ'ଣ ବହୁତ ଷ୍ଟାଇଲ୍, ବହୁତ ସ୍ମେଲ୍ ହେବ, ବହୁତ ଭଲ ଲାଗିବ, କିନ୍ତୁ ଏଇଟା ଚୂଳ ପାଇଁ ବହୁତ ଖରାପ। ତେଣୁ ଆପଣ ଯେତେ ପାରିବେ ଆୟୁର୍ବେଦିକଟା କି ୟୁଜ୍ କରିବେ, ଆଉ ମାଇଲ୍ଡ ପୁରା ସ୍ମେଲ୍ ଥିବ ସେଇଟା ୟୁଜ୍ କରିବେ, ଆଉ ସେଇଟା ହିଁ ଚୂଳରେ ଲଗେଇବେ। ଲଗେଇବା ଦ୍ୱାରା କ'ଣ ହେବ, ଆମର ଯେଉଁ ଆମେ ବର୍ଷାରୁ ଓଦା ହେଇଗଲା ପରେ ଆମର ସେଇ ଯେଉଁ ଚୂଳରେ ଯେଉଁ ଗୋଟେ ଖୁଜିଲି ଜିନିଷ ଆସିବାକୁ ଆମେ ତାକୁ ଟାଇମ୍ ଦେବାନି, ଆଗେ ସଫା କରିଦେବା। ସଫା କରି ପୁରା ଡ୍ରାଏ କରିବା। ଡ୍ରାଏ କରି ଚୂଳ ରହିଲେ ଆମର କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ବା ଡ୍ୟାଣ୍ଡ୍ରଫ୍ ହେବନି। ଏଇଟା କ'ଣ ଜାଣିପାରୁଛନ୍ତି ତ? ଏଇଟାକୁ କୁହାଯାଏ ହେୟାର ଡ୍ରାୟର। ଏଇଟାକୁ ଆପଣ କେବେ ବି ବର୍ଷା ଦିନରେ କେବେ ବି ଏଟାକୁ ୟୁଜ୍ କରିବେ ନାହିଁ। କୌଣସି ପ୍ରକାର ହିଟ୍ ଆମ ଚୂଳକୁ ବର୍ଷା ଦିନରେ ଦେବେ ନାହିଁ। ସେଇଟା ଆମର କଲେ କ'ଣ ହେବ ନା, ଆମ ଚୂଳ ବହୁତ ନଷ୍ଟ କରିବ, ବହୁତ ଡ୍ୟାମେଜ୍ କରେ। ଏକରେ ଆମ ଚୂଳ ତ ଏମିତି ଡ୍ୟାମେଜ୍ ହେଇକି ପୁରା ରୁଟ୍ ନରମ ହେଇକି ଥାଏ, ଯଦି ଆମେ ହେୟାର ଡ୍ରାୟର ଦେବା ନା, ସେଇଟା ଆହୁରି ତାକୁ କ୍ଷତି କରାଏ। ତ ଆପଣ କୌଣସି ପ୍ରକାର ହେୟାର ଡ୍ରାୟର ଓନ୍ଲି ଫର୍ ମନସୁନ୍ରେ ଆପଣ ଦେବେ ନାହିଁ। ଟିପ୍ ନମ୍ବର 4, ଆପଣ କ'ଣ କରିବେ, ସବୁବେଳେ ଏଇ ବର୍ଷା ଦିନରେ ସିଫନ୍, ଜର୍ଜେଟ୍ ଏମିତି ଡ୍ରେସ୍ ପିନ୍ଧିବେ, ହାଲକା ହାଲକା ଡ୍ରେସ୍ ପିନ୍ଧିବେ, ନ ପତଳା ପୁରା ଏକଦମ। ଝିଅମାନେ ପୁରା ଏକଦମ ସର୍ଟସ୍ ପିନ୍ଧିପାରିବେ, ନହେଲେ ୱାନ୍ ପିସ୍ ପିନ୍ଧିବେ, କିନ୍ତୁ କୌଣସି ପ୍ରକାରର ହେଭି ହେଭି ଡ୍ରେସ୍ କି ଶାଢ଼ୀ ପିନ୍ଧିବେ ନାହିଁ। କୌଣସି ପ୍ରକାର ହେଭି ଜିନିଷ ହିଁ ପିନ୍ଧିବା ଆମର ଏଇ ସମୟରେ ଉଚିତ ନୁହେଁ। ଯାହାଫଳରେ କ'ଣ ହେବ ନା, ଆମ ଡ୍ରେସ୍ ଓଦା ହେଲା ମାନେ ଆମକୁ ବହୁତ ପ୍ରକାରର ଇନଫେକ୍ସନ୍ ଆମେ ଫେସ୍ କରିପାରିବା। ଆଉ ଗୋଟେ କଥା ହେଲା ଯେ ଆମେ ବର୍ତ୍ତମାନ ଯଦି ଆମେ ଶାଢ଼ୀ ପିନ୍ଧୁଛେ ମାନେ ଆମେ ସିଫନ୍ ଶାଢ଼ୀ ଏଇ ସମୟରେ ପିନ୍ଧିବା, କଟନ୍ ଶାଢ଼ୀ ଏକଦମ ପିନ୍ଧିବେନି, ପିନ୍ଧିଲା ମାନେ ଏଇଟା ଶୁଖିବ ନାହିଁ। Trick number 5, ହେଲା ଯେ ଏଇ ସମୟରେ ଆମର ଚୂଳକୁ, ମୁଁ ତ ଏବେ ଘରେ ଅଛି ବୋଲି ଚୂଳଟାକୁ ବାହାରେ ଛାଡ଼ିଛି, କିନ୍ତୁ ଆପଣ ଏଇ ସମୟରେ ଚୂଳଟାକୁ ଛାଡ଼ିବେ ନା। ଏଭଳି ସ୍କାର୍ଫ ବି ମୁଣ୍ଡରେ ବାନ୍ଧିବେ, କିନ୍ତୁ ସବୁବେଳେ ଚୂଳଟାକୁ ପୁରା ଖୋଲା ରଖିବେ ନାହିଁ। ବାହାରକୁ ଯିବା ମାନେ ଚୂଳ ଖୋଲା ରଖିବେ ନାହିଁ। ଟ୍ରିକ୍ ନମ୍ବର 6। ସିକ୍ସଟା କ'ଣ ନା, ଆମେ ଯେତେବେଳେ ଏଇ ବର୍ଷା ଦିନରେ ଆମେ ଯାହା ବି ହେଇଯାଉ, ଆମେ କ'ଣ କରିବୁ ନା ହେଭି ମେକଅପ୍ କରିବୁନି। No foundation, no eyeliner, no heavy makeup। କୌଣସି ପ୍ରକାରର ହେଭି ମେକଅପ୍ କରିବୁନି, କାରଣ ବର୍ଷା ପଡ଼ିଲା ମାନେ ସେ ଧୋଇଯିବ, ପୁରା ଭୟଙ୍କର ଦେଖାହେବ। ସେଥିପାଇଁ କ'ଣ କରିବେ? ଓନ୍ଲି ଫର୍ ବିବି କ୍ରିମ୍ ଲଗେଇବେ ଆଉ ମ୍ୟାଟ୍ ଲିପଷ୍ଟିକ୍ ଲଗେଇବେ। ଓନ୍ଲି ଫର୍ ମ୍ୟାଟ୍ ଲିପଷ୍ଟିକ୍ ଲଗେଇବେ, ଆଉ କିଛି ଆଉ କି ହଁ, ସନସ୍କ୍ରିନ୍ ତ ମଷ୍ଟ। ସନସ୍କ୍ରିନ୍ ନିହାତି ଲଗେଇବେ। ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ସନସ୍କ୍ରିନ୍ ନିହାତି ଲଗେଇବେ। ଲଗେଇକି ଯୁଆଡ଼େ ଯିବେ, ଆଉ କିଛି ଲଗେଇବା ଦରକାର ନାହିଁ। BB cream, matte lipstick, that's it। और କିଛି ବି ଦରକାର ନାହିଁ। ଏଇ ଏତିକି ଲଗେଇ ଆପଣ ଯୁଆଡ଼େ ଯିବେ, ଆପଣ ନିଜେ କହିବେ ଯେ ମନସୁନ୍ ପାଇଁ ମୁଁ କି ସୁନ୍ଦର ଭଲ ଭଲ ହ୍ୟାକ୍ ଦେଇଛି ଆପଣମାନଙ୍କ ପାଇଁ। Trick number 7, last one, ଯେ ଆମେ ଏଇ ସମୟରେ କ'ଣ କରିବା ନା କୌଣସି ପ୍ରକାରର ପରଫ୍ୟୁମ୍, ବେଶୀ ହେଭି ବାଲା ପରଫ୍ୟୁମ୍ ୟୁଜ୍ କରିବାନି, କାରଣ ସେଗୁଡ଼ା ଯେତେବେଳେ ଆମର କ'ଣ ସ୍ମେଲ୍ ସେଟା ବେଶୀ ଇଏ କରେ, କାରଣ ହ୍ୟୁମିଡ଼ିଟି ବହୁତ ଥାଏ। ସେଥିପାଇଁ ସେଟା ଯେତେବେଳେ ସ୍ୱେଟ୍ ଯେତେବେଳେ ହୁଏ, ବହୁତ ଅଜୀବ ଗୋଟେ ଇଏ ଆସେ, ସେଥିପାଇଁ ସେ ରାସେସ୍ ବି ହେଇଯିବ। ସେଇ ସମୟରେ ଏବଜର୍ଭ, କ୍ୟାଣ୍ଡିଡ୍ ବି, ଏଇସବୁ ପାଉଡ଼ର ଆପଣ ୟୁଜ୍ କରିବେ, ଯେଉଁଟାରେ କି ଆମର ଫଙ୍ଗଲ ଇନଫେକ୍ସନ୍ ହେବ ନାହିଁ। ଟ୍ରିକ୍ 8, ଆପଣ କ'ଣ କରିବେ ଏଇ ସମୟରେ? ନୋ ସୁଜ୍, ନୋ ଲେଦର ଜିନିଷ। କୌଣସି ପ୍ରକାରର ଆପଣ ସୁଜ୍ ପିନ୍ଧିବେନି କି ଲେଦର ଜିନିଷ କୌଣସି ୟୁଜ୍ କରିବେନି, ଯେଉଁଟା ଦ୍ୱାରା କି ଆମର ଲେଦର ବର୍ଷା ପାଣି ପଡ଼ିଲା ମାନେ ନଷ୍ଟ ହେଇଯିବ। ତାକୁ କୌଣସି ପ୍ରକାର ୟୁଜ୍ କରିବେନି। ଲେଦର ବେଲ୍ଟ ୟୁଜ୍ କରିବେନି। ଓନ୍ଲି ଫର୍ ଆପଣ ସ୍ଲିପର, ଜମ୍ପ ବୁଟ୍ ପିନ୍ଧିବେ, ନହେଲେ ଆଉ କୌଣସି ପ୍ରକାରର ଲେଦର ଜିନିଷ ବା କୌଣସି ପ୍ରକାରର ହେଭି ଜିନିଷ ପିନ୍ଧିବେ ନାହିଁ। ସୁ ମଧ୍ୟ ପିନ୍ଧିବେ ନାହିଁ। ଆଜିକାର ଏ ମନସୁନ୍ ହ୍ୟାକ୍ ଯଦି ଆପଣ ଭଲ ଲାଗିଛି, ଆପଣ ମୋତେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଗୁଡ୍ ବାଏ, ନମସ୍ତେ।